ଅଷ୍ଟମ ଦିନରେ ପହଁଚିଲା ଶିକ୍ଷକ ଆନ୍ଦୋଳନ। ସମସ୍ତ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନେ ଗତ ସୋମବାରଠାରୁ ସ୍କୁଲରେ ତାଲା ପକାଇ ତିନି ଦଫା ଦାବି ପୂରଣ ନେଇ ବିଓ ଅଫିସ ଆଗରେ ଆନ୍ଦୋଳନ କରୁଛନ୍ତି। ହେଲେ ସରକାର ନିଦାବିଷ୍ଣୁ ସାଜିଥିବା ଯୋଗୁଁ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଅଭିଭାବକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଓ କାର୍ଯ୍ୟାଳୟ ସମ୍ମୁଖରେ 120 ବିଦ୍ୟାଳୟର ଶହ ଶହ ଶିକ୍ଷକ ଧାରଣାରେ ବସି ଆନ୍ଦୋଳନ ଚଳାଇଛନ୍ତି। ଆନ୍ଦୋଳନ ଯୋଗୁଁ କବିସୂର୍ଯ୍ୟନଗର ବ୍ଲକର ସମସ୍ତ 120 ବିଦ୍ୟାଳୟରେ ପିଲାମାନଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। କ'ଣ କହୁଛନ୍ତି ଆନ୍ଦୋଳନରତ ଶିକ୍ଷକମାନେ, ଆସନ୍ତୁ ଶୁଣିବା। ସେହିପରି ବିଦ୍ୟାଳୟରେ ତାଲା ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଥିବା ଶିକ୍ଷକମାନେ ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାରେ ବସିଥିବା ବେଳେ କବିସୂର୍ଯ୍ୟନଗର ବିଓ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ସମରଜିତ ଦଳାଇ, ଓଡ଼ିଶା କନିଷ୍ଠ ଶିକ୍ଷକ, ସ୍କୁଲ କନ୍ଦଖଡ଼ିଆ ପ୍ରାଥମିକ ବିଦ୍ୟାଳୟ। ଆଜି ଆମେ ଏଠାରେ 8 ତାରିଖରୁ ସାମୂହିକ ଧାରଣାରେ ବସିଛୁ। ସରକାର ବାରମ୍ବାର କହୁଛନ୍ତି ଯେ ଶିକ୍ଷା ଆଉ ଶିକ୍ଷକଙ୍କୁ ସମ୍ମାନ ଦେଉଛନ୍ତି, କିନ୍ତୁ ଏଇ ହେଉଛି ସରକାରଙ୍କ ବାସ୍ତବତା। ଆଉ ଏଥିରୁ ଜଣାପଡ଼ୁଛି ଯେ ସରକାର କେତେ ଶିକ୍ଷକଙ୍କୁ ସମ୍ମାନ ଦେଉଛନ୍ତି। ଆମର ଜୁନିୟର ଟିଚରମାନେ ବର୍ତ୍ତମାନ ଯାଏଁ ନିୟମିତ ହୋଇନାହାନ୍ତି, ତେଣୁ ତାଙ୍କୁ ଯଥାଶୀଘ୍ର ନିୟମିତ କରାଯାଉ। ପ୍ରାଥମିକ ଶିକ୍ଷାର ଯେଉଁ ଘୃଣିତ ପ୍ରଥା ଅଛି, ଚୁକ୍ତି ଭର୍ତ୍ତି ପ୍ରଥା, ତାକୁ ନିୟମିତ କରାଯାଉ। ତା ସହିତ ଆମକୁ କେନ୍ଦ୍ରୀୟ ହାରରେ ଗ୍ରେଡ଼୍ ପେ ପ୍ରଦାନ କରାଯାଉ। ଆମର ଯେଉଁ NPS ଅଛି, ତାକୁ OPS ପ୍ରଦାନ କରାଯାଉ। ଯଦି ଏଇ ତିନୋଟି ଦାବି ସରକାର ପୂରଣ ନ କରନ୍ତି, ତେବେ ଆମର ଯେଉଁ ଆନ୍ଦୋଳନ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ ଆଉ ସରକାରଙ୍କ ସହିତ ଲଢ଼େଇ ଜାରି ରହିବ।
ନମସ୍କାର, ମୁଁ ପ୍ରଭାକର ଜେନା, ବଣବଲି ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ, କବିସୂର୍ଯ୍ୟନଗର ବ୍ଲକ। ଆଜି ଆମେ ସରକାରଙ୍କ ବିରୁଦ୍ଧରେ ଗଣଧାରଣାରେ ବସିଛୁ। ଦୀର୍ଘ 8 ତାରିଖରୁ ଆମେ ଆଜି ବସିଛୁ। ଆମର ମୁଖ୍ୟ ଦାବି ହେଉଛି ତିନି ଗୋଟି ଦାବି। ପ୍ରଥମ ଦାବି ହେଉଛି କଣ୍ଟ୍ରାକ୍ଚୁଆଲ ପ୍ରଥା ଉଚ୍ଛେଦ କରିବା, ଗଣଶିକ୍ଷକମାନଙ୍କୁ ଏକ୍ସ କ୍ୟାଡର ଉଚ୍ଛେଦ କରିବା, କଳା କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା। ଦ୍ୱିତୀୟ ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ତୃତୀୟ ଦାବି ହେଉଛି OPS ଅର୍ଥାତ୍ ପୁରୁଣା ପେନ୍ସନ୍ ପ୍ରଥା ପ୍ରଚଳନ କରିବା, ଯାହାକି ଆମର ବୃଦ୍ଧକାଳର ସାହାରା। ଦୁଃଖ ଏବଂ ପରିତାପର ବିଷୟ, ଆମର ଭାରତର ପ୍ରିୟ, ଓଡ଼ିଶାର ପ୍ରଥମ ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କର କାନକୁ ଯାଇନି କି ଆଖିକୁ ଦେଖାଯାଇନି, ଯାହାକି ଲକ୍ଷ ଲକ୍ଷ ଶିକ୍ଷକ ଆଜି ଓଡ଼ିଶାରେ ଧାରଣାରେ ବସିଛନ୍ତି। ଆଜକୁ 8 ଦିନ ହେଲା ଆମେ ସମସ୍ତ ବ୍ଲକର ଶିକ୍ଷାର୍ଥୀ ଏବଂ ଅଭିଭାବକମାନେ ମଧ୍ୟ ଆଜି ସାମିଲ ହୋଇଛନ୍ତି ଅନେକ ସ୍ଥାନରେ, ଯେଉଁଟାକି କୋମଳମତୀ ଶିଶୁମାନଙ୍କ ପାଇଁ ବିପଦ ଆଣିଛି କେବଳ ସରକାରଙ୍କ ପାଇଁ। ଏଥିପାଇଁ ଆମେ ଦାୟୀ ନୁହଁ। ଯଦି ସରକାର, ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆଜି କି କିମ୍ବା କାଲି 2 ଦିନ ଭିତରେ ଯଦି ସରକାର ଆମର ଦାବିକୁ ଗ୍ରହଣ କରିବା ପାଇଁ ବାଧ୍ୟ ହୁଅନ୍ତି ନାହିଁ, ତାହେଲେ ଏଇ ଆନ୍ଦୋଳନ ଏଇ ବିଓ ଅଫିସ ମାଧ୍ୟମରେ ନ ରହି ସାରା ଓଡ଼ିଶାର ଘରେ ଘରଠୁ ଆରମ୍ଭ କରିକି ରାଜରାସ୍ତାରେ ଭୁବନେଶ୍ୱରରେ ନିଆଁ ପରି ଜଳି ଉଠିବ, ଯାହାର କୁପରିଣାମ ହେବ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ସେଥିପାଇଁ ଶିକ୍ଷକ ସମାଜ, ପ୍ରାଥମିକ ଶିକ୍ଷକ ସମାଜ କେବେ ବି ଦାୟୀ ରହିପାରିନି। କିନ୍ତୁ ଦୁଃଖର ବିଷୟ, ଆଜି ଆମେ କୋମଳମତୀ ଶିଶୁମାନଙ୍କୁ ଛାଡ଼ି ଏଇଠି ଆଜି ଆମେ ସରକାରଙ୍କ ପାଖରେ ଭିକ ମାଗୁଛୁ, କିନ୍ତୁ ଭିକ ମୁଠାଏ ସରକାର ଦେବା ପାଇଁ ରାଜି ନୁହନ୍ତି। ଏହାଠାରୁ ଆଉ ଦୁଃଖ ଆଉ ପରିତାପର ବିଷୟ ଏହି ସମାଜରେ ନାହିଁ। ଧନ୍ୟବାଦ।
ମୁଁ ହେଉଛି କବିତା ବାରିକ, ପ୍ରକଳ୍ପ ଉପ୍ରା ବିଦ୍ୟାଳୟ ଗୋଲାମୁଣ୍ଡଳା, ଆମର କବିସୂର୍ଯ୍ୟନଗର ବ୍ଲକ। ଏଠୁ ଆମେ 8 ଦିନ ହେଲାଣି ଧାରଣାରେ ବସିଛୁ। ଆଉ ଆମର ମୁଖ୍ୟ ପ୍ରାଥମିକ ଦାବି ଗୁଡ଼ିକ ତ ଆମ ଭାଇମାନେ କହିଲେ ଯେ 6 ବର୍ଷର କାର୍ଯ୍ୟକାଳ, ଯେଉଁ ଚାକିରି କାର୍ଯ୍ୟକାଳକୁ ଆମକୁ ମୁଖ୍ୟ ଚାକିରିରେ ଗଣନା କରିବା ତଥା ନୋସନାଲ୍ ଇନକ୍ରିମେଣ୍ଟ ଦେବା 6ଟା। ତା ଛଡ଼ା ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରଥା ଅଛି, ସମସ୍ତଙ୍କର ଉଠିଗଲା ପରେ ମଧ୍ୟ ଆମମାନଙ୍କ ପାଇଁ କାହିଁକି ଲାଗୁ ରହିଛି, ସେଇଟା ଗୋଟେ ଆମର କେନ୍ଦ୍ରୀୟ ହାରରେ ଆଉ ଆମର ବେତନ ପ୍ରଦାନ କରିବା, ଏସବୁ ଯାକ ହେଲା ଆମର ମୁଖ୍ୟ ଦାବି। ତେଣୁକରି ଆମେ ଏଠି ଆଜି ବସିଛୁ। ପିଲାଙ୍କୁ ସ୍କୁଲରେ ପାଠ ନ ପଢ଼େଇକି ଆମେ ରାଜରାସ୍ତାରେ ଆଜି ବସିଛୁ, ଯେଉଁଟା ଦୁଃଖ ଆଉ ପରିତାପର ବିଷୟ। ପିଲାଙ୍କର ବହୁତ ଶିକ୍ଷାର ଅବନତି ହେଉଛି, କ୍ଷତି ହେଉଛି, ଯେଉଁମାନେ କି ଭବିଷ୍ୟତ ଦେଶର। ସେ କଥା ସରକାର ଆଜି ବୁଝିପାରୁନାହାନ୍ତି। ଆମେ ଅନୁଭବ କଲେ ମଧ୍ୟ ଯେହେତୁ ଆମର ପେଟ ପାଟଣାର କଥା, ତେଣୁକରି ଆମେ ଆଜି ଏଠି ବସିଛୁ। ତେଣୁ ସରକାର ଯେତେ ଶୀଘ୍ର ପାରିବେ, ପିଲାଙ୍କର କଥା ଯଦି ସେ ହୃଦୟଙ୍ଗମ କରୁଛନ୍ତି, ଶିକ୍ଷାର ଉନ୍ନତି ଯଦି ସେମାନେ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆମର ଦାବି ପ୍ରତି ସେମାନେ ସଚେତନ ହେବେ ଆଉ ଦାବିକୁ ପୂରଣ କରିବେ ବୋଲିକି ଆମର ଦାବି ରହିଲା ଆଉ ଆଶା ରହିଲା ମଧ୍ୟ ସରକାରଙ୍କ ଉପରେ ଯେ ଆମର ଯଦି ନ ମାନିବେ, ଆମ ପାଇଁ ଆମେ ସବୁ ନିରୁପାୟ। ପିଲାଙ୍କ ପାଇଁ ସେମାନେ ସଚେତନ ନାହିଁ ବୋଲି ଆମେ ନିଶ୍ଚିତ ଭାବରେ ଜାଣିବୁ। ଏତେ ବର୍ଷ ଶାସନ କଲା ପରେ ମଧ୍ୟ ଆମର ପ୍ରାଥମିକ ଶିକ୍ଷା ପ୍ରତି ସରକାର ନିଶ୍ଚିତ ଭାବରେ ସଚେତନ ନୁହନ୍ତି। କଣ୍ଟ୍ରାକ୍ଚୁଆଲ ଆମେ 2001 ମସିହାରୁ 8 ବର୍ଷ କାଳ ଆମେ କଣ୍ଟ୍ରାକ୍ଚୁଆଲ ରହିଲୁ, ତଥାପି ଆମେ ଆମ କାର୍ଯ୍ୟ ନିରବିଚ୍ଛିନ୍ନ ଭାବରେ କରିଛୁ, କୌଣସି ପ୍ରକାର ବାଧାବିଘ୍ନ କରିନୁ। ତେଣୁକରି ଆମେ ସରକାରଙ୍କୁ ଅନୁରୋଧ ରଖୁଛୁ ଯେ ଆମର ଦାବି ପ୍ରତି ସେ ସଚେତନ ହୁଅନ୍ତୁ ଆଉ ଯଥାଶୀଘ୍ର ପୂରଣ କରନ୍ତୁ।
କବିସୂର୍ଯ୍ୟନଗରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।